ସୀତାନାଥ ସମାରମ୍ଭା ରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା। ରାମାୟଣ କେ ରସିକ ବର, ରାମାୟଣ କେ ରସିକ ବର, ଭଗତ ରାଜମତି ଧୀର, ଆୟ ସୁଆସନ लीजिए, ଆୟ ସୁଆସନ लीजिए, ତେଜ ପୁଞ୍ଜ କପି ବୀର, ତେଜ ପୁଞ୍ଜ କପି ବୀର। ରାମ କଥା କେ ରସିକ ତୁମ ପବନ ପୁତ୍ର ହନୁମାନ, ରାମ କଥା କେ ରସିକ ତୁମ ପବନ ପୁତ୍ର ହନୁମାନ। ଶ୍ରୀରାମଚରିତ ମାନସ ସୁନହୁ, ରାମଚରିତ ମାନସ ସୁନହୁ, ସାବଧାନ ଦେଇ କାନ, ସାବଧାନ ଦେଇ କାନ। ପ୍ରିୟ ସଜ୍ଜନ ବୃନ୍ଦ, ବିଜୟ କେତନ 24ର ରାମାୟଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବିଗତ ଅଧ୍ୟାୟରେ ଶୁଣିଥିଲେ, ଏ ଧରାପୃଷ୍ଠରୁ ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା ପାଇଁ, ପତିତମାନଙ୍କୁ ପାବନ କରିବା ପାଇଁ ନିର୍ଗୁଣ ନିରାକାର ବ୍ରହ୍ମ ଅବଧପୁରରେ ଅବତୀର୍ଣ୍ଣ ହେଇଥିଲେ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ହରି ବୋଲ, ହରି ବୋଲ। ମଙ୍ଗଳର ପ୍ରଦାନ କର୍ତ୍ତା, ଅମଙ୍ଗଳର ଖଣ୍ଡନ କର୍ତ୍ତା, ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହେଇ ଅବଧପୁରରେ ଯେତେବେଳେ ପଦାର୍ପଣ ହେଇଗଲେ, ଏ ଧରାପୃଷ୍ଠ, ଏ ଧରଣୀ ନାଚି ଉଠିଲା। ସମସ୍ତଙ୍କ ମନରେ ଏକ ଅପରୂପ ଆନନ୍ଦର ରୋଳ ସଞ୍ଚାରିତ ହେଲା। ତାହେଲେ ଭଗବାନଙ୍କର ଆବିର୍ଭାବ ଯୋଗୁଁ ଅନେକ ତ ଖୁସି ହେଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଜଣ ମଧ୍ୟ ଦୁଃଖ ଅନୁଭବ କରିଥିବେ। ତାହେଲେ କିଏ କିଏ ଖୁସି ହେଲା? ଭଗବାନଙ୍କର ମୁଖାରବିନ୍ଦ, ଲୋଚନ ଅଭିରାମ, ବଚନ ଅଭିରାମ, ବାଣୀ ଅଭିରାମ, ଠାଣି ଅଭିରାମ, ନବ ଦୁର୍ବାଦଳ ଅନିନ୍ଦ କାନ୍ତି ରାମଙ୍କୁ ଦର୍ଶନ କରି ଆକାଶରେ 30 ଦିନ ପର୍ଯ୍ୟନ୍ତ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ ସବିତା ସ୍ଥିର ହେଇଗଲେ। ମାନେ ଏ ଧରାପୃଷ୍ଠରୁ ରଜନୀର ଅବସାନ ହେଇଗଲା। ତାହେଲେ ସୂର୍ଯ୍ୟଦେବଙ୍କ ମନ ଆନନ୍ଦ ହେଲା, ରଜନୀର ମନରେ ଦୁଃଖ ହେଲା। ତାହେଲେ ଆଉ କା ମନରେ ଆନନ୍ଦ ହେଲା? ବିଶ୍ୱ ଚକ୍ରବର୍ତ୍ତୀ ସମ୍ରାଟ ରାଜା ଦଶରଥଙ୍କ ମନରେ ଆନନ୍ଦ, ଗୁରୁ ବଶିଷ୍ଠଙ୍କ ମନରେ ଆନନ୍ଦ, ଦାସୀମାନଙ୍କ ମନରେ ଆନନ୍ଦ, ମା ମାନଙ୍କ ମନରେ ଆନନ୍ଦ, ଅଯୋଧ୍ୟାର ଆବାଳ ବୃଦ୍ଧ ବନିତାଙ୍କ ମନରେ ଆନନ୍ଦ ହେଲା। ତାହେଲେ ଆଉ କିଏ ଦୁଃଖ ଅନୁଭବ କଲା? ନା ରାବଣ ମନରେ ଦୁଃଖ ହେଲା, ଚନ୍ଦ୍ର ମନରେ ମଧ୍ୟ ଦୁଃଖ ହେଲା। ତାହେଲେ ସବୁଠାରୁ ଅଧିକ କରି କିଏ ଆନନ୍ଦିତ ହେଲା? ନା ସିଏ ହେଉଛି ଗୋଟେ ପକ୍ଷୀ। ସେ ପକ୍ଷୀର ନାଁ ହେଲା ଜଟାୟୁ। ଯେଉଁଦିନ ଠାରୁ ରାଜା ଦଶରଥ ମହାରାଜ ଶପଥ କରିଥିଲେ, ହେ ପକ୍ଷୀରାଜ, ହେ ମିତ୍ର, ଯେଉଁ ସମୟରେ ମୁଁ ସନ୍ତାନ ପାଇବି, ସେଇ ସନ୍ତାନକୁ କ'ଣ କରି ତୁମକୁ ଅର୍ପଣ କରିବି। ସେଇ ପ୍ରତୀକ୍ଷା କରି ବ୍ରହ୍ମଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଆକାଶର ଶୂନ୍ୟ ମାର୍ଗରେ ଭ୍ରମଣ କରୁଥିଲା କିଏ? ଜଟାୟୁ। ଧ୍ୟାନ ଦିଅନ୍ତୁ, ଆମେ ଯେମିତି ନିଜର ଦର୍ପଣ ପାଖରେ ଦେଖିଲେ ନିଜ ମୁହଁଟାକୁ ଯେମିତି ସୁନ୍ଦର ବୋଲି ଭାବୁଛେ, ମା ମାନେ ନିଜର ପୁଅଟାକୁ ଦେଖିଲେ ବା ଝିଅଟାକୁ ଦେଖିଲେ ତାର ମୁହଁ ଯେତେ କଦର୍ଯ୍ୟ ହେଇଥିଲେ ମଧ୍ୟ ସେ ସୁନ୍ଦର ବା ସୁନ୍ଦର ବୋଲି ଭାବନ୍ତି। ଠିକ୍ ସେଭଳି ଭାବରେ ଆକାଶରେ ରହି, ଶୂନ୍ୟରେ ରହି ଦେଖିଲା ମଙ୍ଗଳର ପ୍ରଦାନ କର୍ତ୍ତା, ଅମଙ୍ଗଳର ଖଣ୍ଡନ କର୍ତ୍ତା, ଏ ଜଗତର ହର୍ତ୍ତା କର୍ତ୍ତା ଯେତେବେଳେ ଆସିଲେ, ଦେଖିଲା ସେ ପକ୍ଷୀ ଆକର୍ଣ୍ଣ ଭରି ନେତ୍ର, କି ବିଚିତ୍ର ନେତ୍ର, ନବ ଦୁର୍ବାଦଳ କାନ୍ତି, ନୀଳକାନ୍ତ ମଣି ସଦୃଶ ସେ ଚକ୍ଷୁ, ପଳାଶ ଫୁଲ ସଦୃଶ୍ୟ, ପଦ୍ମ ଫୁଲ ସଦୃଶ୍ୟ ନୂତନ ଭାବରେ ବିକଶିତ ହୋଇଥିବା ନେତ୍ର ଦୁଇଟିକୁ ଦେଖି ପକ୍ଷୀର ନେତ୍ର ପ୍ରାନ୍ତର ଅଶ୍ରୁ ପ୍ଲାବିତ ହେଇଗଲା। ଗଲା, ଧନ୍ୟ ଧନ୍ୟ ମୋ ଜୀବନ ହେଲା, ମୋ ଜୀବନକୁ ବାଜି ଲଗେଇ ଯେଉଁ ରାଜା ଦଶରଥ ମହାରାଜଙ୍କ ମୃତ୍ୟୁ ମୁଖରୁ ମୁଁ ଯେଉଁ ବଞ୍ଚେଇଥିଲି, ଆଜି ମୋର ମୋ ପୁତ୍ରକୁ ଦେଖିଲି। ମାନେ ଭଗବାନ ରାମଙ୍କର ନେତ୍ର ଦୁଇଟି ହେଇଥିଲା କ'ଣ?
ଆକର୍ଣ୍ଣ ଭରି କାନ ଯାଏ ବ୍ୟାପି ଯାଇଥିଲା। ସରସୀ ନୟନ ବାହୁ ବିଶାଲା, ଜଟା ମୁକୁଟ ସୁର ଉର ବନମାଲା।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଏଣେ ଦେଖିଲା ଏ ଯେ ନାସାଟା ଯେ ଶୁକ ଚଞ୍ଚୁ ଭଳି ହେଇଛି, ରଙ୍ଗ ଅଧର, ବାସ୍ତବରେ କି ଅଧର ଚମତ୍କାର। ସାଧାରଣତଃ ନାରୀ ବା କୁମାରୀମାନେ ନିଜର ଅଧରରେ ବିଭିନ୍ନ ପ୍ରକାର ନାଲି ରଙ୍ଗକୁ ବୁଲିଲା ବେଳେ, କିନ୍ତୁ ଭଗବାନଙ୍କର ରଙ୍ଗ ଅଧର ଯାହାର ସେ ରଙ୍ଗାଧର, ବାସ୍ତବରେ ସେ ଅଧର ହେଇଛି ପୁରା ଥରେ ଇଏ ପଦ୍ମ ଫୁଲର ପାଖୁଡ଼ା ଭଳି ଏବଂ ଡାଳିମ୍ବ ମଞ୍ଜି ଭଳି ତାର ବର୍ଣ୍ଣ ହେଇଯାଇଛି ସୁନ୍ଦର, ଏବଂ କପାଳ ବିସ୍ତାରିତ ହେଇଛି ଏବଂ ରାମାନନ୍ଦ ଚିତା ଅଙ୍କିତ ହେଇଛି। କୃତ୍ୟ କୃତ୍ୟ ହୋଇ ଏକ ମନ ଏକ ଧ୍ୟାନରେ ସେ ପକ୍ଷୀ ବସିଲା ଜଗତ ଉପରେ, ଗେଟ୍ ଉପରେ। କେତେ ପିଲା, କେତେ ଲୋକ, କେତେ ଟେକା ଫିଙ୍ଗିଲେ, କେତେ କାଠ ଫିଙ୍ଗିଲେ, କେତେ କାଟା ଫାର ମାରିଲେ, ତଥାପି ପକ୍ଷୀ ଗଲା ନାହିଁ। ପକ୍ଷୀ ଏକ ମନ ଏକ ଧ୍ୟାନରେ କ'ଣ କରୁଛି? ଅଜୁରକୁ ଦେଖୁଛି। ଠିକ୍ ସେଭଳିଆରେ ପକ୍ଷୀ ଯେଭଳିଆରେ ଏକ ମନ ଏକ ଲୟରେ ଦେଖୁଛି, ଆମେ ଠିକ୍ ସେଭଳିଆରେ ଏ ଜଗତର ସମସ୍ତ ଚିନ୍ତା ଚେତନା ଛାଡ଼ିଦେଇ ଯେତେବେଳେ ଭଗବାନ ବ୍ରହ୍ମକୁ ପାଇବା ପାଇଁ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବ୍ରହ୍ମକୁ ପାଇଯିବା। ତାହେଲେ ଗୁରୁ ବଶିଷ୍ଠଙ୍କ ନିକଟରେ ଦୂତ ଆସି ଖବର ଦେଲା, ମହାରାଜ, ଏ ଅଯୋଧ୍ୟାର ସମସ୍ତ ତ ଆନନ୍ଦରେ ଉଦ୍ବେଳିତ ହେଇଛନ୍ତି, କିନ୍ତୁ ଗୋଟେ ପକ୍ଷୀ ଏକ ମନ ଏକ ଧ୍ୟାନରେ ଚାହୁଁଛି, ଅଜୁରକୁ ଯାଉନାହିଁ। ଗୁରୁ ବଶିଷ୍ଠ ତତ୍କ୍ଷଣାତ ଯାଇ ପକ୍ଷୀ ପାଖରେ ପହଞ୍ଚିଲେ। ବୋଲେ, ହେ ପକ୍ଷୀ, ତୁମର ଆସିବାର କାରଣ, ତୁମର ଆଗମନର କାରଣ? ଏହି ସମୟରେ ପକ୍ଷୀ କହିଲା, ମୁଁ ମୋର ପୁଅକୁ ନେଇକରି ଯିବାକୁ ଚାହୁଁଛି। ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ହୋ। ଆନନ୍ଦ।
ଜୟ ରାମ ଜୟ ଜୟ ରାମ।
ଟଙ୍କାର ହେଡ୍ ଆଣ୍ଡ ଟେଲ୍ ଭଳି, ଦିନ ରାତି ଭଳି, ସୁଖ ଦୁଃଖ ଭଳି, ଏ ଦୁଇଟି ହେଉଛି ବିପରୀତ ଧର୍ମୀ। ଏକ ଦିଗରେ ଏ ଅଯୋଧ୍ୟାର ଚତୁର୍ଦିଗରେ ଆନନ୍ଦ ଖେଳିଗଲା, ଅନ୍ୟ ଦିଗରେ ପକ୍ଷୀ ଯେ ଅଝଟ ହେଇଛି, ସେ ତାର ପୁଅକୁ ନେଇକରି ଯିବ। ତେଣୁ ଗୁରୁ ବଶିଷ୍ଠ ଉତ୍ତର ନ ଦେଇ ରାଜା ଦଶରଥଙ୍କ ପାଖରେ ପହଞ୍ଚିଲେ। ଏଣେ ଦଶରଥ କ'ଣ କରୁଛନ୍ତି? ଆରେ ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିଗତ ବିନୋଦ, ସୋଜ ପ୍ରେମ ଭଗତ ବସ, ସୋଜ ପ୍ରେମ ଭଗତ ବସ, କୌଶଲ୍ୟା କେ ଗୋଦ। ସିଆ ରାମ ଜୟ ସିଆ ଜୟ ହୋ।
ଜୟ ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ।
ବୋଲ ଭକ୍ତ ଭଗବାନ କି। ଯେ ସର୍ବବ୍ୟାପକ ସର୍ବେଶ୍ୱର ସର୍ବନିୟନ୍ତା କୌଶଲ୍ୟା ମହାରାଣୀଙ୍କର ଝୋଲିକୁ ସେ କ'ଣ କରୁଛନ୍ତି? ଗୋଦକୁ ମଣ୍ଡନ କରୁଛନ୍ତି। ରାଜା ଦଶରଥ ହସ୍ତ ପ୍ରସାରୀ କହୁଛନ୍ତି, ଦିଅ ଦିଅ, ସେଇ ବ୍ରହ୍ମଙ୍କୁ ଥରେ ମୁଁ ଧରିବି, ତାଙ୍କୁ କୋଳେଇବି, କାଖେଇବି, ମୋର ପିତୃ ଜୀବନକୁ ଚରିତାର୍ଥ କରିବି। ବ୍ରହ୍ମାଦି ଯାର ପାଦ ଦର୍ଶନ ନ ପାଆନ୍ତି, ପୁତ୍ର ଛଳେ ଦଶରଥ ଚୁମ୍ବ ତାଙ୍କୁ ଦିଅନ୍ତି।
ଶ୍ରୀରାମ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତରେ ମୁନିମାନେ, ସିଦ୍ଧମାନେ, ସାଧକମାନେ, ଜ୍ଞାନୀମାନେ, ପଣ୍ଡିତମାନେ, ବିଦ୍ୱାନମାନେ ଯାହାକୁ ଧ୍ୟାନରେ ମଧ୍ୟ ଦର୍ଶନ ପାଇପାରନ୍ତି ନାହିଁ, ତାକୁ ଆଜି କୋଳେଇବା ପାଇଁ, କାଖେଇବା ପାଇଁ ରାଜା ଦଶରଥଙ୍କର ମନରେ ଆଗ୍ରହ ହେଲା। କୌଶଲ୍ୟା ମହାରାଣୀଙ୍କ କୋଳରୁ ବ୍ରହ୍ମକୁ ନେଇ ଜାବୁଡ଼ି ଧରି ଗଣ୍ଡ ଦେଶରେ ଚୁମ୍ବକୁ ପ୍ରଦାନ କରୁଛନ୍ତି। ଏହି ସମୟରେ ଗୁରୁ ବଶିଷ୍ଠ ଆସି ବାର୍ତ୍ତା ଦେଲେ, ମହାରାଜ, ଏକ ପକ୍ଷୀ କ'ଣ କରିଛି, ଜଗିଛି ଏବଂ ଆପଣଙ୍କୁ ସେ ଦର୍ଶନ କରିବା ପାଇଁ ଚାହୁଁଛି। ଇୟର ମନା ସେଦିନ କଥା କି ତୋର ମନେ ପଡ଼େ ନା? ରାଜା ଦଶରଥଙ୍କର ସର୍ବାଙ୍ଗ ପ୍ରକମ୍ପିତ ହେଲା। ବୋଲା, ବହୁ ଦିନ ପରେ, ବହୁ ପ୍ରତୀକ୍ଷା ପରେ, ବହୁ ଜନ୍ମ ପରେ ମୁଁ ସନ୍ତାନ ପାଇଲି, କିନ୍ତୁ ମୃତ୍ୟୁ ମୁଖରୁ ବଞ୍ଚେଇଥିବା ପକ୍ଷୀ ଯେଉଁ ମିତ୍ର ହେଇଛି, ସିଏ ଯଦି ମୋର ପୁତ୍ରକୁ ନେଇ ଚାଲିଯିବ, ମୋର ସମସ୍ତ ତପସ୍ୟା, 18,000 ବର୍ଷ ତପସ୍ୟାର ଫଳ ମୋର ଚାଲିଯିବ। ପ୍ରଥମେ ବିତ୍ତ ପାଇବା ପାଇଁ ମନ ଭିତରେ ଭାବନା ବଳିବ, ଚିତ୍ତ ବଳିବ। ବିତ୍ତ ଯେତେବେଳେ ପାଖରୁ ଚାଲିଯିବ, ତାହେଲେ ମନ ଭିତରେ ମଧ୍ୟ ସନ୍ତାପ ବଳିବ। ତ ସେହି ସମୟରେ ଧ୍ୟାନ ଦିଅନ୍ତୁ, ଗୁରୁ ବଶିଷ୍ଠଙ୍କୁ ରାଜା ଦଶରଥ କହିଲେ, ପକ୍ଷୀକି ତୁମେ ସମ୍ବାଦଟା ଦେବ ଯେ ଯାର ସନ୍ତାନ ସନ୍ତତି ହେଇଛି ତାର 21 ଦିନ ପର୍ଯ୍ୟନ୍ତ ଦେହଟା ଶୁଦ୍ଧ ନାହିଁ। ତେଣୁ 21 ଦିନ ପରେ କ'ଣ ହବ ନା ରାଜା ଆସି ତୁମକୁ ସାକ୍ଷାତ କରିବେ। କିନ୍ତୁ ପକ୍ଷୀ ଗୋଟିଏ ଗୋଡ଼ରେ ଠିଆ ହୋଇ ବୃକ୍ଷାସନ ରହିଲା ଭଳି ଏକ ମନ ଏକ ଧ୍ୟାନରେ କ'ଣ ହେଲା, 21 ଦିନ ପର୍ଯ୍ୟନ୍ତ କେବଳ ଅଜିରକୁ ଚାହିଁ ରହିଲା, କାଳେ ମୋ ପିଲାକୁ ପରିବର୍ତ୍ତନ କରିଦେବେ, ମୋ ପିଲାକୁ କିଏ ନେଇଯିବେ। ଆଜିକାଲି ଯେମିତି ସାଧାରଣ ଡାକ୍ତରଖାନାରେ ଛୁଆ ଅଦଳ ବଦଳ ହେଇଯାଉଛି, ତେଣୁ ପକ୍ଷୀ ମଧ୍ୟ ଏକ ମନ ଏକ ଧ୍ୟାନ ଚାହିଁଥିଲା, କାଳେ ମୋ ସନ୍ତାନକୁ ବଦଳାଇ ଦେବେ। ଯେଉଁ ସମୟରେ ଗୁରୁ ବଶିଷ୍ଠ ଆସି କହିଲେ, ଦେଖ ଏ ଯେଉଁ ପିଲା ହଂସୁଲି ସେଜରେ ଶୋଉଛି, ଲହୁଣୀ ଛେନା ଖାଉଛି ଏବଂ ଦାସ ଦାସୀ ତାକୁ ସେବା କରୁଛନ୍ତି, ତୁମର ରହିବା ପାଇଁ ସେମିତି କ'ଣ ବ୍ୟବସ୍ଥା ଅଛି? ଏ ପିଲାକୁ ରଖିପାରିବ କି? ତାହେଲେ ପକ୍ଷୀ କହିଲା, ମୁଁ ଗଛ ଉପରେ ରଖିବି। ବୋଲେ ଦେଖ, ଆକୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତମାନେ ଡାକୁଛନ୍ତି। କାଉ ଡାକୁଛି, କୋଇଲି ଡାକୁଛି, ଗଜ ଡାକୁଛି, ସାପ ଡାକୁଛି, ମୂଷା ଡାକୁଛି, ହରିଣ ଡାକୁଛି, ହରିଣୀ ଡାକୁଛନ୍ତି ଏବଂ ତୁମେ ଏବେ ଡାକୁଛ, ମୁଁ ମଧ୍ୟ ଡାକୁଛନ୍ତି। ତେଣୁ ଡାକିବା କହୁଛି କଲ୍। ଦେଖ, ତାକୁ ଯଦି କିଏ କଲ୍ କରିଦେଲେ ଚାଲିବ। ତମର କ'ଣ ଘରେ ଲକ୍ ଅଛି କି, ଚାବି ଦେବାର ଅଛି କି? ବୋଲେ ସେମିତି ଚାବି ଦେବାର ବ୍ୟବସ୍ଥା ନାହିଁ। ହେଲେ ପିଲା ଯଦି କୁଆଡ଼େ ଚାଲିଯିବ ନା ବଡ଼ ଅସୁବିଧା ହେବ ନା, ଏଇଠି ତମ ପିଲାଟା ସୁରକ୍ଷିତ ରହୁ। ବୋଲ ସିଆବର ରାମଚନ୍ଦ୍ର କି। କହିଲେ ଦେଖ, ପିଲାକୁ ରଖିବା ପାଇଁ ତମର ଜାଗା ନାହିଁ, ପିଲାକୁ ତୁମେ ଖାଇବାକୁ କ'ଣ ଦେବ? ନା ମୁଁ ମୂଷା ଫୁଷା ଏମିତି ମାଛ ଫାଛ ମାଛ। ନା ପିଲା ସେସବୁ ଖାଇବ ନାହିଁ। ହେଲେ ଖାଇବାର ବ୍ୟବସ୍ଥା ନାହିଁ, ରହିବାର ବ୍ୟବସ୍ଥା ନାହିଁ, ତୁମ ପିଲାକୁ ତୁମେ ପାଠ କୋଉଠି ପଢ଼ାଇବ? ନା ପାଠ ମଧ୍ୟ ମୁଁ କିଛି ପଢ଼େଇ ପାରିବି ନାହିଁ। ମୁଁ ସଦ୍ଗୁରୁ ହିସାବରେ ଏତିକି କଥା କହୁଛି ଯେ ପିଲା ତୁମର ଏଇଠି ରହୁ, ପିଲା ତୁମର ଏଇଠି ରହୁ, ପାଠ ସାଠ ପଢ଼ୁ, ଯେତେବେଳେ ଆବଶ୍ୟକ ପଡ଼ିବ ତାହେଲେ ତୁମ ପିଲା ତୁମ ପାଖକୁ ଯାଇ ପହଞ୍ଚିବ। ଗୁରୁ ବଶିଷ୍ଠ ଏ ପ୍ରତିଶ୍ରୁତି ଦେଲେ। ତାହେଲେ ସେଇ ପକ୍ଷୀ କହିଲା, ମୁଁ ଥରେ ମନ ପୁରେଇ ଦେଖିବି ମୋ ପୁତ୍ରକୁ, ମୋ ମିତ୍ରକୁ ମଧ୍ୟ ଦେଖିବି। ତେଣୁ ଯଦି ମିତ୍ର ଜାଗରୁ ଅତିଥି ବାଉଡ଼େ ସେଜନ ପ୍ରେତ ମୁଖ ପଡ଼େ, ମୁଁ ଅତିଥିକି ଆସିଛି, ଯଦି ମୁଁ ଚାଲିଯିବି ତାହେଲେ କ'ଣ ହବ ନା ମୋ ମିତ୍ର ପ୍ରେତ ମୁଖରେ ପଡ଼ିବେ, ତେଣୁ ମିତ୍ରଙ୍କୁ ମୁଁ ଦର୍ଶନ କରିବି। ରାଜା ଦଶରଥ ଆସିଲେ, ଏଇ ଗେଟ୍ ପାଖରେ, ଜଗତ ପାଖରେ ମିତ୍ରକୁ ଦେଖିଲେ। କହିଲେ ଦେଖ ମିତ୍ର, ମୋ ପୁଅକୁ ମୁଁ ତୁମ ପାଖରେ ଛାଡ଼ୁଛି, ମୋ ପିଲାକୁ ତୁମେ ଭଲ ଭାବରେ ପାଠ ପଢ଼ାଇବ, ଯୋଗ୍ୟ କରିବ, ଆଉ ଯେଉଁ ସମୟରେ ମୋର ଅନ୍ତିମ ସମୟ ହବ, କ'ଣ ହବ, ମୋ ପିଲା ଯାଇ ମୋ ପାଖରେ ଯାଇ ପହଞ୍ଚିବ। କାହିଁକି ନା ରଘୁନାଥ ହେ ସତ କୁହ ବୋଝାଇ, ସତ କୁହ ବୋଝାଇ, ରଘୁନାଥ ହେ, କାହାକୁ କନ୍ଦାଇ କାହାକୁ ହସାଇ, କାହାକୁ କନ୍ଦାଇ କାହାକୁ ହସାଇ, ଲୀଳା ଲଗାଇଛ ଜଗତ ସାଇ, ରଘୁନାଥ ହେ ସତ କୁହ ବୋଝାଇ, ସତ କୁହ ବୋଝାଇ, ସତ କୁହ ବୋଝାଇ, ରଘୁନାଥ ହେ ସତ।
ବୁଝାଇ ରଘୁନାଥ ହେ।
ଜଟାୟୁର ଶେଷ କୃତ୍ୟକୁ କରିଲ, ଜଟାୟୁର ଶେଷ କୃତ୍ୟକୁ କରିଲ, ନିଦର ପିତାକୁ ଦୁଃଖେ ଭସାଇ, ରଘୁନାଥ ହେ ସତ କୁହ ବୋଝାଇ, ସତ କୁହ ବୋଝାଇ, ସତ କୁହ ବୋଝାଇ, ରଘୁନାଥ ହେ। ତେଣୁ ଜଟାୟୁ ଏ ଚୁକ୍ତି କଲା, କହିଲା ହେ ଗୁରୁ ବଶିଷ୍ଠ, ତୁମେ ସାକ୍ଷୀ ରହିଲ, ରାଜା ଦଶରଥ ମୋ ପିଲାକୁ ବଡ଼ କରିବେ, ତୁମେ ସଦ୍ଗୁରୁ ହିସାବରେ ପାଠ ପଢ଼େଇବ, ଯେଉଁ ସମୟରେ ମୋର ଶେଷ ନିଶ୍ୱାସ ଚାଲିଯିବ ସେହି ସମୟରେ ମୋ ପୁତ୍ର ମୋ ପାଖରେ ଆସି ପହଞ୍ଚିବ, କିନ୍ତୁ ମୋ ପିଲା ୟାଙ୍କ ପାଖରେ ଅଛି, ୟାଙ୍କର ଶେଷ କୃତ୍ୟ କରିବ ନାହିଁ। ଯାଉ, ଆଜି ତ ସମୟ ହେଇଯାଇଛି, ଆମେ ଆମ ବାଣୀକୁ ବିରାମ ଦେବା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ବାଲ୍ୟଲୀଳା ପ୍ରସଙ୍ଗରେ ଶ୍ରବଣ କରିବା। ଜୟ ହୋ, ଆନନ୍ଦ।